ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ନୂଆ ଉପାୟରେ ସୟାବଡ଼ି ଆଳୁ ତରକାରୀ। ଥରେ ଏଇ ଉପାୟରେ ସୟାବଡ଼ିକି ବନାନ୍ତୁ, ଦେଖିବେ ଭାତ ହେଉ କି ରୁଟି ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ବା 100 ଗ୍ରାମର ଛୋଟ ସାଇଜ୍ର ସୟାବଡ଼ି ନେଇଛି। ସୟାବଡ଼ିକୁ ପ୍ରଥମେ ସିଝେଇ ନେବା। ଏଇଠି କଡ଼େଇରେ କିଛି ପାଣି ନେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସୟାବଡ଼ିକି ଦେଇଦେଉଛି। ସୟାବଡ଼ି ସିଝିବା ଭିତରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ଗୋଟେ ବିଲାତିକୁ କାଟି ନେଇଛି। ଅଧା ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି। 8ରୁ 10ଟି କାଜୁ ନେଇଯାଇଛି। 2ଟି କଞ୍ଚା ଲଙ୍କା ନେଇଛି। 10ରୁ 12ଟି ରସୁଣ କଷା ନେଇଯାଇଛି। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ସୟାବଡ଼ି ଭଲ ଭାବରେ ସିଝିଲା ପରେ ମୁଁ ଗୋଟେ ଛାଙ୍କୁଣି ସାହାଯ୍ୟରେ ସୟାବଡ଼ିକୁ ବାହାର କରିନେଉଛି। କଡ଼େଇକୁ ଏବେ ଭଲ ଭାବରେ ଧୋଇ ଆଣିଛି। କଡ଼େଇ ଗରମ ହେଇଗଲା ପରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ ରେଡ଼ି କରିକି ରଖିଥିବା ସବୁ ମସଲାକୁ ଦେଇଦେଉଛି ଆଉ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେଉଛି। ମସଲାକୁ ବେଶୀ କଡ଼ା ଭାଜିବାନି, ହାଲକା ଟିକେ କଲର୍ ଚେଞ୍ଜ ହେଲେ ବା ମସଲା ଟିକେ ସିଝିଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ସୋୟାବଡ଼ିକୁ ପାଣିରେ ଛାଙ୍କିକି ରଖିଥିଲେ, ସୋୟାବଡ଼ିରୁ ଆଉ ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ସୋୟାବଡ଼ିକୁ ହାତରେ ଏମିତି ମୁଁ ଚିପୁଡ଼ିକି ସବୁ ପାଣି ବାହାର କରିନେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଠି କଡ଼େଇକୁ ଭଲ ଭାବରେ ଧୋଇ ଆଣି ଗରମ କରି ନେଇଛି। କଡ଼େଇ ଗରମ ହେଇଗଲା ପରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ସୋୟାବଡ଼ିକୁ ଦେଇଦେଉଛି ଆଉ ସୋୟାବଡ଼ିକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି, ସୋୟାବଡ଼ି ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ ସୋୟାବଡ଼ି ପୁରା ଡ୍ରାଏ ହେଇଯାଇଛି ଆଉ ସୋୟାବଡ଼ି ଲାଲି ବି ପଡ଼ିଯାଇଛି। ଏବେ ସୋୟାବଡ଼ିକୁ କଡ଼େଇରୁ ବାହାର କରିନେଉଛି। ସୋୟାବଡ଼ିକୁ ବାହାର କରିସାରିବା ପରେ ସେଇ ସେମ୍ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। ଏଇଠି ମୁଁ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଜିରା ଦେଉଛି। ଜିରା ଫୁଟି ଆସିଲେ ଆମେ କଟା ଆଳୁ ଦେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ଚୋପା ଛଡ଼େଇ ଧୋଇ ନେଇ ଏମିତି ସ୍କୋୟାର ସ୍କୋୟାର କାଟି ନେଇଥିଲି। ଏବେ ଆଳୁକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖି ତାକୁ କିଛି ସମୟ କଭର୍ କରି ନେଉଛି। ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲେ, ମସଲା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣୁଛି, ଯେମିତି ଖଦଡ଼ା ନ ରୁହେ। ଏଇଠି ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି। ଏଇ ମସଲାକୁ ଗୋଟେ ବାଉଲକୁ ବାହାର କରିନେଉଛି। ଗ୍ରାଇଣ୍ଡର ଜାରରେ ଯାହା ବି ବଳକା ମସଲା ଲାଗିଥିଲା, ତାକୁ ଅଳ୍ପ ଟିକେ ପାଣି ଦେଇ ଆଉ ଗୋଟେ ବାଉଲକୁ ବାହାର କରିନେଇଛି। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଆଳୁକୁ 1ରୁ 2 ମିନିଟ୍ କଭର୍ କରିବା ପରେ ଆଳୁ ଆମର 50ରୁ 60% ସିଝି ଯାଇଛି। ଆଳୁ ଆମର ବଢ଼ିଆ ସେ କଲର୍ ବି ହେଇଯାଇଛି। ଏଇଠି ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ମସଲା ଆଉ ଆଳୁକୁ କିଛି ସମୟ କଷି ନେବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଏଇଠି ଆମର ମସଲାରୁ ତେଲ ବାହାରି ଆସିଲାଣି। ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି, ହାଫ୍ ଚାମଚ କରି ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ଆଉ କିଛି ସମୟ କଷି ନେଉଛି। ମସଲା ଟିକେ ଶୁଖିଲା ହେଇଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡର ଜାରରେ ଧୋଇକି ରଖିଥିଲେ ମସଲା ପାଣି, ସେଇ ମସଲା ପାଣିକୁ ଏଇଠି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମସଲାକୁ ମିଶାଇ ନେଇ ଏଇଠି ମୁଁ ଭାଜିକି ରଖିଥିବା ସୋୟାବଡ଼ିକି ଦେଇଦେଉଛି। ତାକୁ ବି ଭଲ ଭାବରେ ଏମିତି ମିଶାଇ ନେଇ ଆଉ କିଛି ସମୟ କଷି ନେଉଛି। ଭଲ ଭାବରେ କଷି ଆସିଲା ପରେ ଏଇଠି ମୁଁ ଗୋଟେ ଗରମ ମସଲା ଦେଇଦେଉଛି ଆଉ ଗରମ ମସଲାକୁ ମିଶାଇ ନେଇ ଅଧା ଗ୍ଲାସ୍ ପାଣି ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେଉଛି। ତରକାରୀ ଫୁଟି ଆସିଲା ପରେ ଏଇଠି ମୁଁ ଅଧା ଚାମଚ କସ୍ତୁରୀ ମେଥି ଦେଉଛି ଆଉ କସ୍ତୁରୀ ମେଥିକୁ ମିଶାଇ ଦେଇ କିଛି ସମୟ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ଆମର ସୟାବଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ଏଇ ସୟାବଡ଼ିର ତରକାରୀକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।